ପାଖାପାଖି 9 କୋଟି 25 ଲକ୍ଷ ଚାଷୀମାନଙ୍କ ପାଖକୁ, କୃଷକମାନଙ୍କ ପାଖକୁ ପହଞ୍ଚିଛି। ଏହି ଅବସରରେ ଏ ଅବିସ୍ମରଣୀୟ ମୁହୂର୍ତ୍ତ, ଏ ଗୌରବୋଜ୍ଜଳ ମୁହୂର୍ତ୍ତକୁ ସ୍ୱାକ୍ଷର ଭାବରେ ଲିପିବଦ୍ଧ କରିବା ପାଇଁ ଆଜି ଏଠାରେ ଉପସ୍ଥିତ ଥିବା ଭଦ୍ରକର ମାନ୍ୟବର ସାଂସଦ, ଲୋକପ୍ରିୟ ସାଂସଦ ଶ୍ରୀ ଅଭିମନ୍ୟୁ ସେଠୀ ମହୋଦୟ, ଭଦ୍ରକର ସମ୍ମାନୀୟ ବିଧାୟକ ବଡ଼ ଭାଇ ସୀତାଂଶୁ ଶେଖର ମହାପାତ୍ର।
ଦେଖନ୍ତୁ, ଆଜି ସର୍ବଭାରତୀୟ ସ୍ତରରେ ଦେଶର 9 କୋଟି 26 ଲକ୍ଷ ଚାଷୀଙ୍କୁ 20,000 କୋଟି ଟଙ୍କା ପ୍ରଦାନ କରାଗଲା 17ତମ କିସ୍ତି ମାଧ୍ୟମରେ। ସେଥିପାଇଁ ଆଜି ଭଦ୍ରକ ଜିଲ୍ଲାର ଶହୀଦ ସ୍ମୃତି ଭବନଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଓଡ଼ିଶା ସରକାରର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଏବଂ ଆମର ସାଂସଦ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ ମହୋଦୟ ଏବଂ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। ଆଜି ଭଦ୍ରକ ଜିଲ୍ଲାର ମଧ୍ୟ 1,39,543 ଜଣ କୃଷକ ଉପକୃତ ହେଲେ। ସେଥିମଧ୍ୟରୁ ଭଦ୍ରକ ନିର୍ବାଚନ ମଣ୍ଡଳୀର 22,027 ଜଣ କୃଷକ ମଧ୍ୟ ଉପକୃତ ହେଲେ। ପ୍ରଧାନମନ୍ତ୍ରୀ ଅନୁଭବ କରିଥିଲେ, ଯେହେତୁ ଭାରତ ଏକ କୃଷିଭିତ୍ତିକ ଦେଶ, ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାକୁ ହେଲେ କୃଷକମାନଙ୍କୁ ଆର୍ଥିକ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ହେବ। ତେଣୁ ବିଭିନ୍ନ ସ୍କିମ୍ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ, 2014 ମସିହାରୁ 2024 ମସିହା ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ ଭିତରେ କୃଷକମାନଙ୍କୁ ପ୍ରଧାନମନ୍ତ୍ରୀ ପ୍ରାଧାନ୍ୟ ଗୁରୁତ୍ୱ ଦେଇଛନ୍ତି, ଯାହାଦ୍ୱାରା ଆଗାମୀ ଦିନ ନିଶ୍ଚିନ୍ତ ଭାରତର ଅର୍ଥନୀତି ଏବଂ ଓଡ଼ିଶାର ଅର୍ଥନୀତିର ମଧ୍ୟ ସୁଧାର ଆସିବ। ଏବଂ ଆପଣ ଜାଣିଥିବେ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଯେଉଁ ନିର୍ବାଚନ ହେଲା, ଯେଉଁ ସଂକଳ୍ପପତ୍ର ଜାରି ରଖିଥିଲା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା, ନୂତନ ସରକାର ଶପଥ ନେବାର ମାତ୍ର କେଇ ଘଣ୍ଟା ଭିତରେ ମଧ୍ୟ ସେ ଯେଉଁ ପ୍ରତିଶ୍ରୁତି ଦେଲା, ତାହା ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଧନ୍ୟବାଦ।
ଭାରତ ସରକାରଙ୍କ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ଆନୁକୂଲ୍ୟରେ ଆୟୋଜିତ ପିଏମ୍ କିଷାନ ଯୋଜନା 17ତମ କିସ୍ତିର ହସ୍ତାନ୍ତର ଉତ୍ସବ ପାଳନ ପରିପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଭଦ୍ରକ ଜିଲ୍ଲା ସ୍ତରରେ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ସେବା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଭଦ୍ରକ ଲୋକସଭା ସାଂସଦ ଅଭିମନ୍ୟୁ ସେଠୀ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ନାରାୟଣ ଚନ୍ଦ୍ର ଉପାଧ୍ୟାୟ, କେଭିକେ ରାଣୀତାଲର ସହଯୋଗୀ ଗବେଷଣା ନିର୍ଦ୍ଦେଶକ ରମାଶଙ୍କର ନାୟକ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମରେ ଉପସ୍ଥିତ ଚାଷୀମାନଙ୍କୁ ଶକ୍ତିକରଣ ପାଇଁ ଉଦ୍ଦିଷ୍ଟ ସରକାରଙ୍କ ଯୋଜନା ପିଏମ୍ କିଷାନ ଯୋଜନାର ଆଭିମୁଖ୍ୟ, କୃଷି ଓ କୃଷକମାନଙ୍କର ଶକ୍ତିକରଣ ପାଇଁ ଉଦ୍ଦିଷ୍ଟ ସରକାରଙ୍କ ଯୋଜନା, ପାରା ସମ୍ପ୍ରସାରଣ କର୍ମୀ ରୂପେ କୃଷି ପ୍ରମାଣପତ୍ର କାର୍ଯ୍ୟକ୍ରମ ସମ୍ବନ୍ଧରେ ପ୍ରକାଶ କରିଥିଲେ। ଭଦ୍ରକ ଜିଲ୍ଲାରେ କୃଷିର ଉନ୍ନତି ତଥା କୃଷକର ଆୟ ଦୁଇଗୁଣା କରିବା ପାଇଁ ସୂଚନାଯୋଗ୍ୟ କି ଏହି ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ହସ୍ତାନ୍ତର କରାଯାଇଛି। 17ତମ କିସ୍ତିରେ ଦେଶର 9 କୋଟି 26 ଲକ୍ଷ ଚାଷୀଙ୍କୁ 20,000 କୋଟି ଟଙ୍କା ହସ୍ତାନ୍ତର କରାଯାଇଛି। ଏହି କିସ୍ତିରେ ଭଦ୍ରକ ଜିଲ୍ଲାର ସମୁଦାୟ 1,39,534 ଜଣ ଚାଷୀଙ୍କ ଖାତାକୁ ଉକ୍ତ ଅର୍ଥରାଶି ହସ୍ତାନ୍ତର କରାଯାଇଛି।
ଯେବେଠୁ ମୋଦିଜୀଙ୍କର ସରକାର ଦେଶରେ ଆସିଛି, ସେବେଠାରୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସବୁବେଳେ କୃଷକମାନଙ୍କୁ ପ୍ରାଧାନ୍ୟତା ଦେଇ ଆସିଛନ୍ତି। ବିଭିନ୍ନ ସ୍କିମ୍ ମାଧ୍ୟମରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କୃଷକ ସମାଜ ଉପକୃତ ହୋଇଛି। ସେଥିମଧ୍ୟରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମଧ୍ୟ ଅନ୍ୟତମ। ଆଜି 17ତମ କିସ୍ତି ଦ୍ୱାରା ଭାରତବର୍ଷର 9 କୋଟି 26 ଲକ୍ଷ କୃଷକ 20,000 କୋଟି ଟଙ୍କା ସିଧାସଳଖ ତାଙ୍କ ବ୍ୟାଙ୍କ ଖାତା।
ତେଣୁ ପ୍ରଧାନମନ୍ତ୍ରୀଙ୍କର ଯୋଉ ଉପଲବ୍ଧି।
ଆଜି ସାରା ଦେଶ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ଗୋଟେ ଉଦାହରଣ ପାଲଟିଛି। ଆଜି ପିଏମ କିଷାନ ନିଧିର 17ତମ ଇନଷ୍ଟଲମେଣ୍ଟ ଦିଆଯାଉଛି। ଭଦ୍ରକ ଜିଲ୍ଲାରେ 1,39,543 କୃଷକ ସେ ସମ୍ମାନ ନିଧି ଅଧୀନରେ ସମ୍ମାନିତ ହେଉଛନ୍ତି।
କୃଷକଙ୍କର ବିକାଶ ପାଇଁ ସଂକଳ୍ପବଦ୍ଧ ମୋଦି ସରକାର ଓ ରାଜ୍ୟ ସରକାର। ଏହି ଉପକ୍ରମରେ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ଆଜି ଲୋକାର୍ପଣ ହୋଇଯାଇଛି। ଯେଉଁ ଚାଷୀଟିଏ ସାର ପକାଇବା ପାଇଁ ପଇସା ପାଉନଥିଲା, ମହାଜନ ପାଖରୁ ଋଣ ଆଣି ବନ୍ଧକ ରଖି ଆତ୍ମହତ୍ୟା ବାଟ ଛଡ଼ା ତାକୁ ଆଉ କିଛି ଦେଖାଯାଉନଥିଲା, ତା ପାଇଁ ନୂତନ ଜୀବନ ଦାନ ଭାରତ ସରକାର କରିଛନ୍ତି। ଚାଷୀଟିଏ ଯଦି ସମୃଦ୍ଧ ନ ହେବ, ଚାଷୀଟିର ଅବସ୍ଥା ସମୃଦ୍ଧ ନ ହେବ, ଦେଶ 5 ଟ୍ରିଲିୟନ ଇକୋନୋମିରେ ପହଞ୍ଚି ପାରିବ ନାହିଁ। ଏହି ପରିପ୍ରେକ୍ଷୀରେ ଆଜି ଭଦ୍ରକରେ ଶହୀଦ ସ୍ମୃତି ଭବନରେ ଯେଉଁ ପ୍ରକାର ବର୍ଣ୍ଣାଢ୍ୟ ସମାବେଶର ଆୟୋଜନ କରାଯାଇଥିଲା, ଆମେ ଲକ୍ଷ୍ୟ ରଖିଥିଲୁ ଭଦ୍ରକ ଜିଲ୍ଲାରେ ମଧ୍ୟ କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ, ଖରିଫରେ ଯେତିକି ଚାଷ ହେଉଛି ରବିରେ ସେତିକି ଚାଷ ହେଉ ଏବଂ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ପିଏମ୍ କିଷାନର ଲାଭାର୍ଥୀମାନେ ଆବେଦନ କରିଛନ୍ତି, ତାହାକୁ ଖୁବ୍ ଜଲ୍ଦି ସମାପନ କରିବା ପାଇଁ ମୁଁ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛି ଏବଂ ଆଗାମୀ ଦିନରେ ଆଉ ବର୍ଷେ 2 ବର୍ଷ ଭିତରେ ଭଦ୍ରକ ଜିଲ୍ଲା ନିଶ୍ଚିତ ଭାବରେ କୃଷି କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ, ଏଥିରେ ସନ୍ଦେହ ନାହିଁ। ଧନ୍ୟବାଦ।
ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧିର 17ତମ କିସ୍ତି ଡିସବର୍ସମେଣ୍ଟ ଅବସରରେ ଆଜି ଭଦ୍ରକ ଜିଲ୍ଲାର ଟାଉନ ହଲରେ ମାନ୍ୟବର କଲେକ୍ଟର, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବଣ୍ଟ, ସେଥିପାଇଁ ସମସ୍ତଙ୍କୁ, କୃଷକମାନଙ୍କୁ ଜଣେଇବା ପାଇଁ, ସମ୍ମାନିତ କରିବା ପାଇଁ ଗୋଟେ ସଭା ଆୟୋଜିତ କରାଯାଇଥିଲା। ଏଠାରେ ଆଜି ବହୁ ସଂଖ୍ୟାରେ କୃଷକମାନେ ମଧ୍ୟ ଉପସ୍ଥିତ ଥିଲେ, ମିଡ଼ିଆର ବନ୍ଧୁମାନେ ବି ଉପସ୍ଥିତ ଥିଲେ। ବଡ଼ ଖୁସିର ବିଷୟ, ଇତିମଧ୍ୟରେ 17ତମ କିସ୍ତି ପିଏମ୍ କିଷାନ ସମ୍ମାନ ନିଧିରେ ଦିଆସରିଲାଣି। ନିଶ୍ଚିତ ଭାବରେ କୃଷକମାନଙ୍କୁ ତାଙ୍କର ଯେଉଁ ଆୟ ଦ୍ୱିଗୁଣିତ କରିବା ପାଇଁ ପ୍ରଧାନମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି, କିଛି ମାତ୍ରାରେ ନିଶ୍ଚିତ ଭାବରେ ଏହା ସହାୟକ ହେବ। ଆଜି ଦେଶ ଯେତେବେଳେ ପୃଥିବୀର ପଞ୍ଚମ ସର୍ବବୃହତ ଅର୍ଥନୀତି ହୋଇପାରିଛି, ସେତେବେଳେ କିଷାନମାନଙ୍କୁ ବର୍ଷକୁ ତିନିଟି କିସ୍ତିରେ 2-2 ହଜାର କରି 6,000 ଟଙ୍କା ଦିଆହେଉଛି। ଆଜି ପାଖାପାଖି 20,000 କୋଟି ଟଙ୍କା ଡିସବର୍ସମେଣ୍ଟ କରାଯାଇଛି। ଆମ ଭଦ୍ରକ ଜିଲ୍ଲାରେ 1,39,543 କୃଷକମାନଙ୍କୁ ଆଜି ଏ ପଇସା ପହଞ୍ଚାଯାଇଛି। କିନ୍ତୁ ମୋତେ ଟିକେ ଦୁଃଖ ଲାଗିଲା ଯେ କାଳିଆ ଯୋଜନାରେ 2,25,000 ପାଖାପାଖି ଉପଭୋକ୍ତା ଥିଲାବେଳେ ପିଏମ୍ କିଷାନ ସମ୍ମାନ ନିଧିରେ କ'ଣ ପାଇଁ ମାତ୍ର 1,39,000 ଉପଭୋକ୍ତା ଅଛନ୍ତି? ନିଶ୍ଚିତ ଭାବରେ ଅଧିକ ନ ହେଲେ ବି 2,25,000 ପାଖାପାଖି ବି ଆମର କୃଷକମାନେ ଏଥିରେ ଯୋଡ଼ି ହେଇପାରିଥାନ୍ତେ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ନିବେଦନ କରିବି, ଯେଉଁ କୃଷକମାନେ ଯୋଡ଼ି ହେଇନାହାନ୍ତି, ଆଜି ମନ୍ତ୍ରୀ ମହୋଦୟ ମଧ୍ୟ କହୁଥିଲେ 30,000 ଆପ୍ଲିକେସନ୍ ଏପର୍ଯ୍ୟନ୍ତ ହେଇସାରିଛି, ତାକୁ ମୁଁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଏବଂ ସେମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧିରେ ଯୋଡ଼ିବା ପାଇଁ ନିବେଦନ ରଖିବି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଏ ସଂଖ୍ୟା ଆହୁରି ବଢ଼ିବ। କୃଷକମାନେ ହେଉଛନ୍ତି ଭାରତବର୍ଷର ଅର୍ଥନୀତିର ମେରୁଦଣ୍ଡ। ତେଣୁ କୃଷକମାନଙ୍କୁ ସମ୍ମାନିତ କରିବା, କୃଷକମାନଙ୍କୁ ପ୍ରୋତ୍ସାହନ ଦେବା ଏବଂ କୃଷକମାନଙ୍କ ସ୍ୱାସ୍ଥ୍ୟ ଯଦି ଠିକ୍ ରୁହେ, ସମ୍ପୂର୍ଣ୍ଣ ଦେଶର ଅର୍ଥନୀତିର ସ୍ୱାସ୍ଥ୍ୟ ଠିକ୍ ରହିବ।
ଭଦ୍ରକ ବ୍ଲକରେ 22,027, ବାସୁଦେବପୁରରେ 24,626, ଭଣ୍ଡାରୀପୋଖରୀରେ 14,315, ମନ୍ତରରେ 13,692, ଚାନ୍ଦବାଲିରେ 18,975, ଧାମନଗରରେ 22,991, ତିହିଡ଼ିରେ 22,816 ଜଣ ଚାଷୀ ଉପକୃତ ହୋଇଛନ୍ତି। ଭଦ୍ରକରୁ ପୁନିତ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।